ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ବିଜେପୁର ବିଗ୍ ଫାଇଟ୍। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ବିଗ୍ ବସ୍ ନବୀନ ପଟ୍ଟନାୟକ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ଦଳୀୟ କର୍ମୀ ଓ ନେତାଙ୍କୁ ନେଇ କରିବେ ରୋଡ୍ ଶୋ। ଏଥିସହ ବରପାଲିର ବଡ଼ଗାଁ ଏବଂ କୁମ୍ଭାରୀରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ କ୍ୟାମ୍ପ ପକାଇବେ ଆଉ ରାତ୍ରି ଯାପନ ବି କରିବେ। ବହୁ ପୂର୍ବରୁ ଦଳର ହେଭିୱେଟ୍ ଲିଡର ଏବଂ ଷ୍ଟାର କ୍ୟାମ୍ପେନରମାନେ ପହଞ୍ଚି ତିନିଟି ଯାକ ବ୍ଲକରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି। ସୁପ୍ରିମୋଙ୍କ ଗସ୍ତକୁ ନେଇ ଦଳ ଏବେ ବେଶ୍ ଉତ୍ସାହିତ।
କିଛି ରଣନୀତି ନାହିଁ। ବିଜେପୁରବାସୀ, ଗାଇସିଲଟବାସୀ, ବରପାଲିବାସୀ ସମସ୍ତେ ଭଲ ପାଆନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଉତ୍ସୁକତାର ସହ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କଠାରୁ ଦ୍ୱିପଦ ଶୁଣିବା ପାଇଁ। ଏ ଅଞ୍ଚଳର ବିକାଶରେ ଯଦି ହେଇଛି ତେବେ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି ଏବଂ ଯାହା ବାକିଆ ରହିଛି ତାହା ମଧ୍ୟ ହେବ। ତେଣୁ ଏ ପରିପ୍ରେକ୍ଷୀରେ କିଏ କେନ୍ଦ୍ରମନ୍ତ୍ରୀ 3 ଆସିଲେ 4 ଆସିଲେ ନାହିଁ, କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଆସୁଛନ୍ତି ଏଥିପାଇଁ କ'ଣ କରିଛନ୍ତି, ବିକାଶରେ କିଭଳି ସାମିଲ ହେଇଛନ୍ତି କିମ୍ବା ବୁଣାକାର ଭାଇମାନଙ୍କ ଉପରେ ଜିଜିଆ କର ବସେଇଛନ୍ତି, ସେ ସମ୍ପର୍କରେ ସେମାନେ ଜାଣିଛନ୍ତି। ଯେତେ ଯିଏ ଆସନ୍ତୁ ତାର ପ୍ରଭାବ କିଛି ପଡ଼ିବନି। ସାଧାରଣ ଲୋକଙ୍କ ମନରେ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି।
ତ ନବୀନଙ୍କର ଆଜି କିଭଳି ରହିଛି ପ୍ରଚାର ସୂଚୀ, ତ ଆମେ ଯିବା ସିଧାସଳଖ ବିଜେପୁର। ବିଜେପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି, 2 ଦିନ ଧରି ରହିବେ, ପ୍ରଚାର କରିବେ, ତ କ'ଣ ରହିଛି ତାଙ୍କର ପୁରା ପ୍ରଚାର କାର୍ଯ୍ୟସୂଚୀ?
ଶକ୍ତି ଦେଖନ୍ତୁ, ପ୍ରଚାର ଏଦିନ ହେଲା ହେଲାଣି, ହେଭିୱେଟ୍ ମାନେ ଆସୁଛନ୍ତି, ଅଭିନେତା ମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି ଏବଂ ବହୁତ ଲୋକ ଆସୁଛନ୍ତି ଏ ପ୍ରଚାର କରିବାକୁ। ପୁରା ଖଣି ସାଜିଛି ଏ ଜାଗା, ସବୁ ପ୍ରକାର ଲୋକ ଏଇ ଜାଗାରେ ଗୋଟେ ଭିଡ଼ ଜମେଇଛନ୍ତି। କିନ୍ତୁ ଆଜିର ପ୍ରଚାର ସବୁଠୁ ଗୁରୁତ୍ୱ ଅଧିକ ରଖୁଛି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ହୁଏ, ଲୋକମାନଙ୍କର ଅପେକ୍ଷା ଥାଏ ଏବଂ ବିଜେଡିର ଉତ୍ସାହ ମଧ୍ୟ ବଢ଼ିଯାଇଛି ଏଥିପାଇଁ ଯେ ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ, ତାକୁ ନେଇକରି ଯେଉଁ ଲୋକଙ୍କର ଉତ୍ସାହ ଥାଏ ତା ଦେହରୁ ଲୋକମାନେ ଯେଉଁମାନେ ଅଛନ୍ତି ଭୋଟଦାତା ସେଥିରେ ଆକର୍ଷିତ ହେବେ ବୋଲି ସମସ୍ତଙ୍କର ଲକ୍ଷ୍ୟ ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି। ଏବଂ ସେଥିପାଇଁ ପ୍ରସ୍ତୁତି ଦେଖନ୍ତୁ, ଏଇ ଜାଗାରେ ଯେଉଁ ବଡ଼ଗାଁର ପଡ଼ିଆ ଏଇଟା, ଏଇ ଜାଗାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ 12:15ରେ। ବଡ଼ଗାଁ ଗୋଟେ କରାହେଇଛି, ଏଇଠି ହେଲିପ୍ୟାଡ୍ ଅଛି ଏବଂ ଏଇ ଜାଗାରେ ପହଞ୍ଚିବା ପରେ ସିଧାସଳଖ ଏଇଠିକି ଆସିବେ ଏବଂ ମଞ୍ଚ ପ୍ରସ୍ତୁତ, ଲୋକମାନେ ଧୀରେ ଧୀରେ ଭିଡ଼ ଜମାଇବା ଆରମ୍ଭ କଲେଣି। ଆହୁରି 2 ଘଣ୍ଟା ଅଛି, 2 ଘଣ୍ଟାରୁ ଅଧିକ ସମୟ ଅଛି, ତା ସତ୍ତ୍ୱେ ବି ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯେଉଁ କ୍ରେଜ୍ଟା ଥାଏ ଆମେ ଦେଖୁ, ସେଇ କ୍ରେଜ୍ଟା ଆଜି ମଧ୍ୟ ଇଣ୍ଟାକ୍ଟ ରହିଛି। ଆମେ ଯାହା ଅନୁମାନ ଲଗାଉଛୁ ଏଇ ଜାଗାରୁ ଧୀରେ ଧୀରେ ଲୋକ ବଢ଼ିବା ଆରମ୍ଭ କଲେଣି ଏବଂ ତାଙ୍କର ନେତାମାନେ ଯେଉଁମାନେ ସବୁ ଅଛନ୍ତି ଧୀରେ ଧୀରେ ଯେଉଁମାନେ କୋଅର୍ଡିନେଟ୍ କରୁଛନ୍ତି ଏବଂ ସଭାକୁ ସଫଳ ହେବା ପାଇଁ ଉଦ୍ୟମ କରୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ହେଲେଣି। ଆପଣ ଦେଖୁଥିବେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦୀର୍ଘ ସମୟ ଧରି ଏଇଠି କୋଅର୍ଡିନେଟ୍ କରୁଥିଲେ, ସେ ଗଲା ପରେ ବର୍ତ୍ତମାନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆସି ଉପସ୍ଥିତ ହେଇଛନ୍ତି, ସବୁ ସିନିୟର ଲିଡର୍ସ ମାନେ ଉପସ୍ଥିତ ହେଇଛନ୍ତି ଆଉ ୟଙ୍ଗ ଯୁବ ଛାତ୍ର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ସମସ୍ତେ ଆସିକି ଏଇଠି କୋଅର୍ଡିନେଟ୍ କରୁଛନ୍ତି କେମିତି ସଭାକୁ ସଫଳ କରାଇବେ। ଏବଂ ଯାହା କାର୍ଯ୍ୟକ୍ରମ ଅଛି ଆମ ହାତରେ ପୁରା ସିଡ୍ୟୁଲଟା ଅଛି, 12:15ରେ ବରପାଲିର ବଡ଼ଗାଁ ଏଇ ଯେଉଁ ପଡ଼ିଆ ଅଛି ହେଲିପ୍ୟାଡ୍ରେ ପହଞ୍ଚିବେ ଏଇ ଜାଗାରେ। ତାପରେ 1:15 ପର୍ଯ୍ୟନ୍ତ ବୋଧେ ଗୋଟେ କ'ଣ କାର୍ଯ୍ୟକ୍ରମଟା, ପୁରା କାର୍ଯ୍ୟକ୍ରମଟା କ'ଣ କହିବେ ଆପଣ ବରିଷ୍ଠ ନେତା ଅଞ୍ଚଳର, ବୋଧେ କ'ଣ କାର୍ଯ୍ୟକ୍ରମଟା ପୁରା?
ଏଇଠି ମିଟିଂ ସରି ସାରିଲା ପରେ ସାର୍ ଯାଇକି ଲଞ୍ଚ ନେବେ।
କେମିତି ଅପେକ୍ଷା ଥାଏ, ଲୋକଙ୍କର ଉତ୍ସାହ କେମିତି ରହିଛି, ବିଜୁ ଜନତା ଦଳ କେତେ ଆଶାବାଦୀ ନବୀନ ବାବୁ ଆସିବେ? ଆପଣ ତ ପ୍ରଚାର କରୁଛନ୍ତି, ବହୁତ ନେତା ପ୍ରଚାର କରୁଛନ୍ତି, ନବୀନ ବାବୁଙ୍କୁ ଠିକ କ'ଣ ଅଛି ଏମିତି ଆପଣ ଅପେକ୍ଷା କରିଛନ୍ତି?
ନବୀନ ପଟ୍ଟନାୟକ ତ ଆଶା ଭରସା, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ସିଏ। ସେଥିପାଇଁ ଲୋକ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ସେ ହିଁ କ୍ରାଉଡ ପୁଲର।
ସେଇ କ୍ରାଉଡ ପୁଲର କ'ଣ କହିବାକୁ ଚାହିଁବେ, ଆଜି ବି ନବୀନ ବାବୁଙ୍କ କ୍ରେଜଟା ଇଣ୍ଟାକ୍ଟ ଅଛି?
ନିଶ୍ଚୟ ନିଶ୍ଚୟ, କାହିଁକି ଲୋକମାନଙ୍କରେ ସେ ଏକ ବ୍ରାଣ୍ଡ ହେଇକି ଅଛନ୍ତି। ବିଜୁ ଜନତା ଦଳ ଉପରେ ଲୋକ ବିଶ୍ୱାସ କରୁଛନ୍ତି, ନବୀନ ବାବୁ ଉପରେ ଭରସା କରୁଛନ୍ତି। ବିଗତ ବର୍ଷ ଗୁଡ଼ାରେ ଯଦି ଦେଖିବେ ଖାଲି ଗୋଟେ ଜିନିଷ, ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ,
ଡେଭଲପମେଣ୍ଟ, ଖାଲି ଡେଭଲପମେଣ୍ଟ। ବର୍ତ୍ତମାନ ସମସ୍ତେ ଏକାଠି ହେଇଛନ୍ତି, ଧୀରେ ଧୀରେ ୟଙ୍ଗ ଯୁବ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ପୁରା ଦେଖନ୍ତୁ ଷ୍ଟେଜ ପ୍ରସ୍ତୁତ ଅଛି ଏବଂ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ଅଛି, ଏଇଠି 12:15ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏଇଠି ଗୋଟେ ସାଧାରଣ ସଭା ହେବ, ଏଇଠି ସଭାରେ ଉଦ୍ବୋଧନ ଦେବେ। ତାପରେ 1:15ରେ ସେ ରେଷ୍ଟ ନେବାକୁ ବରପାଲି ଯୋଉଟା PWD IB ଯିବେ ଏବଂ ତାପରେ 4ଟାରୁ IBରୁ ବାହାରି 4:30ରେ କୁମ୍ଭାରୀରେ ପହଞ୍ଚିବେ। କୁମ୍ଭାରୀରେ ୱେସାଇଡ୍ ଗ୍ୟାଦରିଂ ଯୋଉଟା କୁହାଯାଉଛି, ଲୋକମାନେ ସାଇଡ୍ରେ ଠିଆ ହେଇଥିବେ, ତାଙ୍କୁ ଉଦ୍ବୋଧନ ଦେଇ ଚାଲିବେ। और 5ଟାରୁ କୁମ୍ଭାରୀରୁ ଆଗଲପୁର ଯିବେ और 5:30ରେ ଆଗଲପୁରରେ ବି ୱେସାଇଡ୍ ଗ୍ୟାଦରିଂ ଅଛି, ଯୋଉଟାକି ରାସ୍ତା କଡ଼ରେ ଲୋକ ଥିବେ, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ, କଥା ହେବେ ତାଙ୍କ ସହିତ। और ତାପରେ 5:30ରୁ ଆଜିର କାର୍ଯ୍ୟକ୍ରମ ଶେଷ ହେବ। और 6:30ରେ, 5:30ରୁ 6:30 ଯେଉଁ ଗ୍ୟାଦରିଂ ଉଦ୍ବୋଧନ ଦେବା ପରେ ସେ ବରଗଡ଼ ସର୍କିଟ ହାଉସକୁ ଯିବେ। और କାଲି ମଧ୍ୟ ସମାନ କାର୍ଯ୍ୟକ୍ରମ ରହିଛି, 2-3ଟା କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ରହଣି ଏଇଠି ରହିଛି ବରଗଡ଼ରେ, ତାକୁ ନେଇକି ଅଧିକ ଗୁରୁତ୍ୱ ରହୁଛି, କାରଣ ଯେଉଁ ଚର୍ଚ୍ଚା ହେଇଛି ଏବଂ ବାଇ ଇଲେକ୍ସନ ବିଜେପୁରକୁ ନେଇକି ଯେଉଁ ସମାନ ପ୍ରଶ୍ନ ହେଇଛି ସବୁ ଦଳ ପାଇଁ, ତେଣୁ ବିଜେଡି ଏଥିରେ ବାଜିମାତ କରିବ ଲକ୍ଷ୍ୟ ରଖିଛି। କାରଣ ବହୁ ଅଭିନେତା ବୁଲିଛନ୍ତି ବିଜେଡି ତରଫରୁ, ଅନ୍ୟ।
ଦଳ ତରଫରୁ ବୁଲିଛନ୍ତି। କିନ୍ତୁ ଯେହେତୁ ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ନବୀନ ବାବୁଙ୍କର ଗୋଟେ ଆକର୍ଷଣ ଭିନ୍ନ, ତେଣୁ ତାକୁ ନେଇ କେମିତି କ୍ରାଉଡ୍ ପୁଲ୍ କରିହେବ, ଭୋଟରେ କନଭର୍ଟ କରିହେବ ସବୁ ପ୍ରକାର ଆକର୍ଷଣକୁ, ତାକୁ ନେଇ ବିଜୁ ଜନତା ଦଳ ଉଦ୍ୟମ କରୁଛି ଏବଂ ସେ ଉଦ୍ୟମ ପ୍ରତିଫଳନ ହେଉଛି। ସବୁ ନେତା ମନ୍ତ୍ରୀମାନେ ଆସି ଉପସ୍ଥିତ ହେଇଛନ୍ତି ଆଉ ସମସ୍ତେ ଉଦ୍ୟମ କରୁଛନ୍ତି ଯେମିତି ବି ହଉ ନବୀନ ପଟ୍ଟନାୟକଙ୍କର ଆସିବାଟାକୁ ଭଲ ଭାବରେ ଲୋକ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମଳୟ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବଡ଼ଗାଁ ଯେଉଁଠିକି ଆସି ପହଞ୍ଚିବେ ନବୀନ ପଟ୍ଟନାୟକ 12:15ରେ ଏବଂ ସେଠି ନିର୍ବାଚନୀ ସଭା କରିବେ। ବ୍ୟାପକ ଆୟୋଜନ କରାଯାଇଛି ବିଜୁ ଜନତା ଦଳ ତରଫରୁ। 2 ଦିନ ଧରି ରହିବେ ନବୀନ ପଟ୍ଟନାୟକ ବିଜେପୁରରେ ଏବଂ ବିଭିନ୍ନ ଅଞ୍ଚଳ ବୁଲିକି ପ୍ରଚାର କରିବେ। ତ ସେ ସମ୍ପୂର୍ଣ୍ଣ ରୂପରେ ସେଥିପାଇଁ ପ୍ରସ୍ତୁତ ହୋଇଛି ବିଜୁ ଜନତା ଦଳ ନବୀନଙ୍କ ସ୍ୱାଗତ ପାଇଁ। ସେପଟେ ବିଜେପୁରରେ ବାଜି ଜିତିବାକୁ ଜିଜାନ ଲଗାଇ ଦେଇଛି ବିଜେପି। ନବୀନଙ୍କ କ୍ୟାମ୍ପେନ୍କୁ ଫିକା ପକାଇବାକୁ କରିଛି ପ୍ଲାନ୍। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ତଥା ଟେଲିଷ୍ଟାର ସ୍ମୃତି ଇରାନୀଙ୍କୁ ଦଳ ଆମନ୍ତ୍ରଣ କରିଛି। ତାଙ୍କ ସହ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ପ୍ରଚାରରେ ସାମିଲ ହେବେ। ଗାଇସିଲଟ, ମେହେରପଡ଼ା ଏବଂ ବିଜେପୁରରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ସ୍ମୃତି ଇରାନୀ। ଟିଭି ପରଦାର ଚର୍ଚ୍ଚିତ ଚେହେରା ତଥା ଫାୟାର ବ୍ରାଣ୍ଡ ଲେଡି ସ୍ମୃତିଙ୍କ ପ୍ରଚାର ଦଳକୁ ଲାଭ ଦେବ ବୋଲି ଆଶା ରଖିଛି ବିଜେପି। ତ ଗୋଟେ ପଟେ ବିଜେଡିରୁ ନବୀନ ଆଜି ମଇଦାନକୁ ଓହ୍ଲାଉଛନ୍ତି, ତ ତାଙ୍କୁ ଟକ୍କର ଦେବା ପାଇଁ ଆସୁଛନ୍ତି ସ୍ମୃତି ଇରାନୀ, ଯିଏକି ଫାୟାର ବ୍ରାଣ୍ଡ ଲେଡି ଭାବରେ, ବିଜେପିର ଫାୟାର ବ୍ରାଣ୍ଡ ଲେଡି ଭାବରେ ପରିଚିତ ଏବଂ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସ୍ମୃତି ଇରାନୀ। ଏବଂ ନବୀନ ଯେଉଁଭଳି ଭାବରେ ପ୍ରଚାର କରିବେ ଏବଂ ତାଙ୍କ ଲୋକପ୍ରିୟତାକୁ ଚ୍ୟାଲେଞ୍ଜ ଦେବା ପାଇଁ, ଟକ୍କର ଦେବା ପାଇଁ ଏପଟେ ବିଜେପି ମଧ୍ୟ ସମାନ ଧରଣର ପ୍ରସ୍ତୁତି କରିଛି। ସ୍ମୃତି ଇରାନୀଙ୍କୁ ମଇଦାନକୁ ଓହ୍ଲାଇବ। ସ୍ମୃତି ଇରାନୀ ଆଜି ପ୍ରଚାର କରିବେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ। ସ୍ମୃତିଙ୍କର ଯେଉଁଭଳି ଭାବରେ ନା କେବଳ ରାଜନେତା ଭାବରେ, ଜଣେ ଟେଲିଷ୍ଟାର ହିସାବରେ, ଜଣେ ପପୁଲାର ଟେଲିଷ୍ଟାର, ଏକଦା ବହୁତ ପପୁଲାର ଥିଲେ ଯେତେବେଳେ ଟେଲିଭିଜନରେ ସେ ଅଭିନୟ କରୁଥିଲେ ଏବଂ ଉଭୟ ତାଙ୍କର ଜଣେ ସେଲିବ୍ରିଟି ହିସାବରେ, ଜଣେ ଟେଲିଷ୍ଟାର ହିସାବରେ ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ଏବଂ ଜଣେ ରାଜନେତା ହିସାବରେ, ଜଣେ ଫାୟାର ବ୍ରାଣ୍ଡ ଲେଡି ହିସାବରେ ତାଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ରହିଛି, ଉଭୟଥିରୁ ଫାଇଦା ଉଠାଇବା ପାଇଁ ବିଜେପି ସ୍ମୃତି ଇରାନୀଙ୍କୁ ମଧ୍ୟ ଆଜି ମଇଦାନକୁ ଓହ୍ଲାଉଛି। ଅଶୋକ ପାଣିଗ୍ରାହୀଙ୍କ ପାଇଁ ସେ ଆଜି ପ୍ରଚାର କରିବେ। କେବଳ ସ୍ମୃତି ଇରାନୀ ରହିବେନି, ତାଙ୍କ ସହିତ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ। ତ ଆମେ ଆପଣମାନଙ୍କୁ ନେଇଯାଉଛୁ ପୁଣି ଥରେ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବିଜେପୁରରୁ ଆମ ସହିତ। ତ୍ରିବିକ୍ରମ, ସ୍ମୃତି ଇରାନୀ ଆସୁଛନ୍ତି, ତ ସ୍ମୃତି ଇରାନୀଙ୍କର କ'ଣ ରହିଛି ଆଜି ଗସ୍ତ କାର୍ଯ୍ୟକ୍ରମ, କିଏ କୋଉଠି ସଭା କରିବେ?
ହଁ ଶକ୍ତିଶାଳୀ, ଗାଇସିଲେଟରେ ଆଜି ସ୍ମୃତି ଇରାନୀଙ୍କ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଏଠି ଥାନା ଘେରାଉ କରିଛନ୍ତି ବିଜେପି କର୍ମୀମାନେ। ବିଜେପି ନେତାମାନେ ଆସି ଥାନା ଘେରାଉ କରିଛନ୍ତି। ସେମାନଙ୍କର କ'ଣ ଅଭିଯୋଗ ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଥାନା ଘେରାଉ କରିଛନ୍ତି, କନକ ବର୍ଦ୍ଧନ ସିଂଦେବ ଅଛନ୍ତି ଏବଂ ପ୍ରଦୀପ ପୁରୋହିତ ଅଛନ୍ତି। ସାର୍, କ'ଣ ରହିଛି?
ଗତକାଲି ରାତିରେ 10:30, 10:40 ଆଡ଼କୁ ଥାନା ଆଇଆଇସି ଏଇଠୁ 10-12 ଜଣ ପୁଲିସ ପର୍ସନାଲକୁ ନେଇକରି ଆମ ଯେଉଁ ପାର୍ଟି ଅଫିସ ଏଠି କରାହେଇଛି ଗାଇସିଲେଟରେ, ସେ ପାର୍ଟି ଅଫିସ ଭିତରକୁ ପଶିକରି ଯେଉଁମାନେ ଶୋଇଥିଲେ ତାଙ୍କୁ ଗଇଁଠା ମାରିକରି ଉଠେଇକରି କହିଲେ କି ମୁଁ ପୁରା ଅଫିସକୁ ସର୍ଚ୍ଚ କରିବି।
ଧାରଣା ଚାଲିଥିଲା। ବର୍ତ୍ତମାନ ଗୋଟେ ମିନିଟ୍ ପୂର୍ବରୁ ଏଲଜି ଆସିକି ଆଲୋଚନା କରୁଥିଲେ, କ'ଣ ହେଲା ପଚାରିବା।
ଆଉ ସେ
ପ୍ରଦୀପ ପୁରୋହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇ ପ୍ରକୃତରେ କ'ଣ ଆଲୋଚନା ହେଲା ଏବଂ ଆଲୋଚନା ଧାରଣା ଭାଙ୍ଗିଲେ କ'ଣ ପଚାର ପ୍ରତିକ୍ରିୟା ନେବା।
ସର୍ଚ୍ଚ କରିବା ଆଳରେ ସେ ସେଇଠି ଯେବେ ମୋତେ ଖବର ମିଳିଲା, ମୁଁ ଯାଇକରି ଯେବେ ସେଇଠି ଠିଆ ହେଲି, ସେଠି ଯାଇକରି ମୁଁ ତାଙ୍କଠୁ ଗୋଟେ ପ୍ରଶ୍ନ ପଚାରିଲି କି ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି କି? ସେ କହିଲେ ସର୍ଚ୍ଚ ୱାରେଣ୍ଟ ନାହିଁ। ମୁଁ କହିଲି ତାଙ୍କୁ କି ବିନା ସର୍ଚ୍ଚ ୱାରେଣ୍ଟ ଆପଣ କାହା ଘର ଭିତରକୁ କେମିତି କରି ପଶିଯିବେ? ଆପଣ କେଉଁ ଅଭିଯୋଗରେ ଏଇଠି ସର୍ଚ୍ଚ କରିବା ପାଇଁ ଆସିଛନ୍ତି? କ'ଣ ଅଭିଯୋଗ ଅଛି ସେଇଟା କହନ୍ତୁ। ସେ କିଛି କହିଲେ ନାହିଁ। ସେ ବଡ଼ ପାଟିରେ ସେଠି କହିଲେ କି ଯଦି ଆପଣ ଆମକୁ ସର୍ଚ୍ଚ କରିବାକୁ ଦେବେ ନାହିଁ, ଯଦି ଆମକୁ ଅବଷ୍ଟ୍ରକ୍ଟ କରିବେ ଆମ ଡ୍ୟୁଟି କରିବାରୁ, ତ ଆପଣଙ୍କୁ on the ground of obstructing an officer from
ତ ଧନ୍ୟବାଦ ତ୍ରିବିକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣକୁ ନେଇ ବଲାଙ୍ଗୀର ଟିଟଲାଗଡ଼ ସିଲୁଆଁ ଗାଁରେ ରକ୍ତାକ୍ତ ସଂଘର୍ଷ। ଦୁଇ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପଡ଼ୋଶୀଙ୍କ ଆକ୍ରମଣରେ ଅଭି ଛତ୍ରିଆଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ବସନ୍ତ ଗୁରୁତର ଆହତ ହୋଇଛନ୍ତି। ବସନ୍ତଙ୍କୁ ପ୍ରଥମେ ଟିଟଲାଗଡ଼ ଏବଂ ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତି ଆକ୍ରମଣରେ ଅନ୍ୟ ପରିବାରର 4 ଜଣ ଆହତ ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦାୟର ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଘଟଣାକୁ ନେଇ ସିଲୁଆ ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣକୁ ନେଇ ବଲାଙ୍ଗୀର ଟିଟଲାଗଡ଼ ସିଲୁଆ ଗାଁରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଦୁଇ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପଡ଼ୋଶୀଙ୍କ ଆକ୍ରମଣରେ ଅଭି ଛତ୍ରିଆଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ବସନ୍ତ ଗୁରୁତର ଆହତ ହୋଇଛନ୍ତି। ବସନ୍ତଙ୍କୁ ପ୍ରଥମେ ଟିଟଲାଗଡ଼ ଏବଂ ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରତି ଆକ୍ରମଣରେ ଅନ୍ୟ ପରିବାରର 4 ଜଣ ମଧ୍ୟ ଆହତ ହୋଇଛନ୍ତି। ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର। ପୋଲସରା ଥାନା କାକୁଡ଼ିଆ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଚି ପାତ୍ର ଗୁରୁତର ଆହତ ହୋଇଛି। ବୁଚିର ଦୁଇ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ବୁଚିକୁ ପୋଲସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ମାଉଜର ଓ ଦୁଇଟି ଗୁଳି ଜବତ କରିଛି ପୋଲସରା ପୋଲିସ। ଏଥିସହ ବୁଚିର ଦୁଇ ସହଯୋଗୀ ଅଜିତ ଓ ଅକ୍ଷୟଙ୍କୁ ଗିରଫ କରାଯାଇଛି। ବୁଚି ନାଁରେ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲରେ ଚିକିତ୍ସା କକ୍ଷର ଅଘଟଣ ପରେ ଗୁରୁତର ଆହତ ଶିଶୁର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶିଶୁଟି ପ୍ରାଣ ହରାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଗୁରୁତର ଶିଶୁକୁ 6 ଦିନ ହେଲା ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ଉତ୍ତେଜନା ଆଶଙ୍କାରେ ହସ୍ପିଟାଲ ପରିସରରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ 6 ତାରିଖରେ ଓମ୍ ଆପୋଲୋ ହସ୍ପିଟାଲରେ ଦୁର୍ବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଭଦ୍ରକ ଧାମରା ନିକଟ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2ର ବ୍ୟବହାରିକ ପରୀକ୍ଷଣ ହୋଇଛି। ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 8:38ରୁ ଏହାର ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପରମାଣୁ କ୍ଷମତା ସମ୍ପନ୍ନ ଏହି କ୍ଷେପଣାସ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହାର ଓଜନ 1200 କିଲୋଗ୍ରାମ। ଏଥିରେ ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। କଠିନ ଇନ୍ଧନ ଆବଶ୍ୟକ କରୁଥିବା ଏହି କ୍ଷେପଣାସ୍ତ୍ରରେ ଯୁଦ୍ଧାସ୍ତ୍ର ବହନର କ୍ଷମତା ରହିଛି ଏବଂ 700ରୁ 1200 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟ ଭେଦ କରିପାରିବ। ତିନିଦିନିଆ କନ୍ଧମାଳ ଗସ୍ତରେ ଥିବା ରାଜ୍ୟ ମାନବାଧିକାର କମିଶନ ଆଜି ଦାରିଙ୍ଗବାଡ଼ି ଗସ୍ତ କରିବେ। ଖାଦ୍ୟ ସୁରକ୍ଷା ଆଇନରୁ କେଉଁ ହିତାଧିକାରୀ ବଞ୍ଚିତ ହୋଇଛନ୍ତି ତାହାର ତଦନ୍ତ କରିବେ କମିଶନ। ଏଥିସହ ହିତାଧିକାରୀ ଓ ଅଭିଯୋଗକାରୀଙ୍କ ସାକ୍ଷ୍ୟ ଗ୍ରହଣ କରିବେ। ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କୁ ଖାଦ୍ୟ ମିଳୁନଥିବା ନେଇ ବନବାସୀ ସୁରକ୍ଷା ପରିଷଦ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା। ମାମଲାରେ କମିଶନ ଏକ ବିସ୍ତୃତ ତଦନ୍ତ କରି ରିପୋର୍ଟ ଦେବାକୁ ତିନିଜଣିଆ କମିଶନଙ୍କୁ ପଠାଇଛନ୍ତି କନ୍ଧମାଳ। କମିଶନଙ୍କ ସଚିବ ଆନନ୍ଦ ଚନ୍ଦ୍ର ସିଆଲଙ୍କ ନେତୃତ୍ୱରେ ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି ଜିଲ୍ଲା ଗସ୍ତରେ ଅଛନ୍ତି। ବର୍ଜ୍ୟ ବିଶୋଧନ ପ୍ଲାଣ୍ଟ ନଥିବାରୁ ପ୍ରଦୂଷଣ ବିଭାଗର କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ବଲଣ୍ଡାରେ ଥିବା କେଡ଼ିଆ କାର୍ବନ କାରଖାନାକୁ ବନ୍ଦ ପାଇଁ ନୋଟିସ୍। କାରଖାନା ବନ୍ଦ କରିବାକୁ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ବୋର୍ଡ ପକ୍ଷରୁ କାରଖାନା ଏମ୍ଡି ମହେଶ କେଡ଼ିଆଙ୍କୁ ନୋଟିସ୍ ଜାରି କରାଯାଇଛି। ଏଥିସହିତ କାରଖାନାକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ୱେସ୍କୋ ସିଇଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। 5 ବର୍ଷ ପରେ ନୀଳଚକ୍ରର ହେବ ଯାଞ୍ଚ। ଏଥିପାଇଁ ଫେବୃଆରୀ 21ରେ ଆସୁଛନ୍ତି ବିଶେଷଜ୍ଞ ଟିମ୍। ପୂର୍ବରୁ ନୀଳଚକ୍ରରେ ଥିବା ଆର୍ଥିଂକୁ ଏଏସ୍ଆଇ ପକ୍ଷରୁ କଢ଼ାଯାଇ ନୂତନ ଆର୍ଥିଂ ଲଗାଯିବା ପରେ ବି ବଜ୍ରପାତ କାରଣରୁ ବିଭିନ୍ନ ଘଟଣା ଘଟୁଛି। ତେଣୁ ନୂଆ ଆର୍ଥିଂ ଗୁଡ଼ିକ କାମ କରୁଛି କି ନାହିଁ ତାର ପରୀକ୍ଷା କରାଯିବା ଦରକାର ବୋଲି ଚୁନରା ସେବାୟତ କହିଛନ୍ତି। ଏହା ସହ ନୀଳଚକ୍ର ତଳେ ଥିବା ଦଧିନଉତିକୁ ମଧ୍ୟ ଯାଞ୍ଚ କରାଯିବାର କାର୍ଯ୍ୟକ୍ରମ ରହିଛି।
ଯାଞ୍ଚ ହେବ ଶ୍ରୀମନ୍ଦିରର ନୀଳଚକ୍ର। ଫେବୃଆରୀ 21ରେ ବିଶେଷଜ୍ଞ ଦଳ ଆସି ନୀଳଚକ୍ର ସମେତ ଦଧିନଉତିକୁ ମଧ୍ୟ ଯାଞ୍ଚ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜୋରସୋରରେ ଚାଲିଛି ଭାରବନ୍ଧା କାମ। ଲୁହା ପାଇପକୁ ରୋହିଣୀକୁଣ୍ଡ ପଟୁ ବନ୍ଧାଯାଇ ନୀଳଚକ୍ର ପର୍ଯ୍ୟନ୍ତ ଆବଦ୍ଧ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଭଳି ନୀଳଚକ୍ରକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ, ଶ୍ରୀମନ୍ଦିର କୋର୍ କମିଟି ଓ ବିଶେଷଜ୍ଞଙ୍କୁ ନେଇ ନୀଳଚକ୍ର ଯାଞ୍ଚ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଟେଣ୍ଟାଟିଭଲି ଆମେ ରଖିଛୁ ତ 21 ତାରିଖରେ ତାକୁ ଯାଞ୍ଚ କରିବା ପାଇଁ, ମାନେ ଅଁଳା ବେଢ଼ା ଏବଂ କଳସ ପ୍ଲସ୍ ନୀଳଚକ୍ର ଏସବୁକୁ ଯେମିତି ବାର୍ଷିକ ରୁଟିନ୍ ଚେକ୍ ହୁଏ, ସେଇ ଚେକ୍ ଅନୁଯାୟୀ ତାକୁ ଚେକ୍ କରିବା କଥା।
5 ବର୍ଷ ପରେ ପୁଣି ହେବ ନୀଳଚକ୍ରର ଯାଞ୍ଚ। ପ୍ରଥମେ 2010 ଓ 2013ରେ ଶେଷଥର ପାଇଁ ନୀଳଚକ୍ର ଯାଞ୍ଚ କରାଯାଇଥିଲା। ଏହାପରେ ବି ବିଭିନ୍ନ ସମୟରେ ବଜ୍ରପାତ କାରଣରୁ ଶ୍ରୀମନ୍ଦିରର ବାନା ଓ ବାଉଁଶ ପୋଡ଼ିଯିବା ଭଳି ଘଟଣା ଘଟୁଛି। ଏପରି ସ୍ଥିତିରେ ନୀଳଚକ୍ରର ଆର୍ଥିଂକୁ ନେଇ ସୃଷ୍ଟି ହୋଇଛି ବିବାଦ। ପୂର୍ବ ଆର୍ଥିଂକୁ ଏଏସ୍ଆଇ କାଢ଼ି ନୂଆ ଆର୍ଥିଂ ବସାଇବା ପରେ ବି ଏଭଳି ଘଟଣା ଘଟିବା ଶ୍ରୀମନ୍ଦିର ଓ ନୀଳଚକ୍ର ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କହିଛନ୍ତି ଚୁନରା ସେବାୟତ।
ଏଏସ୍ଆଇ କେତେବେଳେ କ'ଣ କାଢ଼ିଲେ ବା କୁଆଡ଼େ ଗଲା ମୋର ସେ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ମୋ ପିଲାବେଳରୁ ମୁଁ ଦେଖି ଆସୁଥିଲି ଗୋଟେ ମୋଟା ନୀଳ କଲର୍ର ଆର୍ଥିଂ। ସେ ଆର୍ଥିଂ ବଡ଼ଦେଉଳରୁ ଆସିକିରି ବିମଳାଙ୍କର ଯେଉଁ କୂଅ ଅଛି ସେ କୂଅ ଭିତରକୁ ଯାଇଥିଲା। ତା ପରବର୍ତ୍ତୀ ସମୟରେ କେତେବେଳେ ଗୋଟେ ଆର୍ଥିଂ ବୋଧହୁଏ ବଦଳା ଯାଇଛି। ବର୍ତ୍ତମାନ ଯେଉଁ ଆର୍ଥିଂ ଲାଗିଛି, କେତେ ଲୋକ କହୁଛନ୍ତି ଯେ ସେ ଆର୍ଥିଂ ନିମ୍ନମାନର ଆର୍ଥିଂ। ବିଶେଷଜ୍ଞ କମିଟି ସେଇଟା ଦେଖିବେ ଏବଂ ଯାହା ମନ୍ଦିର ପାଇଁ ଠିକ୍ ହେବ ସେଇଠି ସେମାନେ କରିବେ।
ଏଏସ୍ଆଇ ପକ୍ଷରୁ ନୀଳଚକ୍ର ଯାଞ୍ଚ ସହ ଦଧିନଉତି, ଗର୍ଭଗୃହ ଉପର ଆଦିକୁ ମଧ୍ୟ ଯାଞ୍ଚ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାର।